ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଇ ସଞ୍ଜୟ ଫେସବୁକ୍ ଆପଣଙ୍କୁ ସ୍ୱାଗତ। ଏଠି ଆମେ ଆସିଛୁ ଆମର ଯେଉଁ ଗୋପବନ୍ଧୁଙ୍କର ଘର, ଷଠି ଘର ଏଇଟା ଦେଖିପାରୁଥିବେ। ଗୋପବନ୍ଧୁଙ୍କ ଷଠି ଘର ଏଇଟା। ଗୋପବନ୍ଧୁଙ୍କ ଷଠି ଘର, ତାଙ୍କ ଜନ୍ମ ମାଟି ଏଇଟା। ତାଙ୍କର ସବୁ ଥୁଆ ଘର ଏଇଟା ତାଙ୍କର ସବୁ ଦେଖିପାରୁଥିବେ ଘର ତାଙ୍କର ଏଇଟା ଗୋପବନ୍ଧୁଙ୍କର। ଜନ୍ମପୀଠ ତାଙ୍କର ଗୋପବନ୍ଧୁଙ୍କର। ଗୋପବନ୍ଧୁଙ୍କ ହାଣ୍ଡିଶାଳ। ଗୋପବନ୍ଧୁଙ୍କ ହାଣ୍ଡିଶାଳ, ଚୁଲି ତାଙ୍କର ଏଠି ଦେଖିପାରୁଥିବେ। ଗୋପବନ୍ଧୁଙ୍କ ଘର, ତାଙ୍କ ଚୁଲି। ଗୋପବନ୍ଧୁଙ୍କ ହାଣ୍ଡିଶାଳ ଘର, ଇଶାଣ ଘର ଏଇଟା, ଇଶାଣ ଘର। ତାଙ୍କ ଢିଙ୍କି, ତାଙ୍କ ଘର ଢିଙ୍କି ଏଇଟା। ସେଠି ଲେଖା ହେଇଛି ଢିଙ୍କିଶାଳ, ଏଠି ଲେଖା ହେଇଛି ବାରିପଟ।
ତାର ଦିଆଯାଏ ବାରବାଟିଆ କଣ୍ଟା ତାର
ଆଜ୍ଞା।
ଲୋକ ଦେବେ।
ଆଜ୍ଞା। ତାଙ୍କ ବାରି ଦେଖିପାରୁଥିବେ, ତାଙ୍କ ବାରି ସବୁ ଏଇଟା। ତାଙ୍କ ଢିଙ୍କିଶାଳ। ତାଙ୍କ ଟ୍ୟୁବୱେଲ୍, ଗୋପବନ୍ଧୁଙ୍କ ଘର ଟ୍ୟୁବୱେଲ୍। ତାଙ୍କ ଘର ପୁରା ଏଇଟା ହେଉଛି କ'ଣ ଭୋଜନ କକ୍ଷ, ଭୋଜନ କକ୍ଷ ଏଇଟା। ଭୋଜନ କକ୍ଷ, ଏଇଠି ସବୁ ବସିକି ଖାଉଥିଲେ ସେତେବେଳେ ଗୋପବନ୍ଧୁ ଆମର ଯେତେବେଳେ ବସିକିରି ଖାଉଥିଲେ। ଜନ୍ମପୀଠ, ତାଙ୍କ ଜନ୍ମ ଘର ଏଇଟା। ଏଇ ଘରେ ଜନ୍ମ ହେଇଥିଲେ ସେତେବେଳେ ଗୋପବନ୍ଧୁ ଆମର। ନୋ ଏଣ୍ଟ୍ରି ଏଇଟା କ'ଣ କି? ଏଇଟା ହେଉଛି ଶୟନ କକ୍ଷ, ଦେଖିପାରୁଥିବେ ଏଇଟା ତାଙ୍କର। ତାଙ୍କର ଏଇଟା ହେଉଛି ପୂଜା ଘର। ଏଇଟା ତାଙ୍କର ଘରେ ପୂଜା କରନ୍ତି ସବୁ। ପୁରୁଣା କାଳିଆ ଘର ଏଇସବୁ ଥିଲା ତାଙ୍କର। ସେ ପୁରୁଣା କାଳିଆ ଘର ଏଇସବୁ ଅଛି ତାଙ୍କର, ଆମର ଗୋପବନ୍ଧୁଙ୍କର। ତ ଉତ୍କଳମଣି ଗୋପବନ୍ଧୁଙ୍କ ପୀଠ ଘର। ଏଠି ଆଗରେ ଗୋପବନ୍ଧୁଙ୍କ ମ୍ୟୁଜିୟମ୍। ଏପଟେ ତାଙ୍କ ଗାଁଟା ଦେଖିପାରୁଥିବେ, କେତେ ବଡ଼ ଗାଁ ଏଇଟା ତାଙ୍କର। ଗୋପବନ୍ଧୁଙ୍କ ଗାଁ ଏଇଟା, ତାଙ୍କ ଜନ୍ମ ମାଟି ଏଇଟା, ତାଙ୍କ ଗାଁ। ଆମେ ଏବେ ଯାଉଛୁ ତାଙ୍କ ଗୋପବନ୍ଧୁଙ୍କ ମ୍ୟୁଜିୟମକୁ। ଆଗରେ ମ୍ୟୁଜିୟମ୍। ଗୋପବନ୍ଧୁଙ୍କ ମ୍ୟୁଜିୟମ୍ ବଡ଼, କେତେ ବଡ଼ ମ୍ୟୁଜିୟମ୍ ଏଇଟା ତାଙ୍କର କରିଛନ୍ତି, ଦେଖିପାରୁଥିବେ ମ୍ୟୁଜିୟମ୍। ଏସବୁ ମ୍ୟୁଜିୟମ୍ ତାଙ୍କର। ଗଛପତ୍ର ସବୁ ଲାଗିଛି ଏଠି, ନଡ଼ିଆ ଗଛ, ଆମ୍ବ ଗଛ, ଫୁଲ ଗଛ ସବୁ ଅଛି ଏଠି ମ୍ୟୁଜିୟମ୍ ଭିତରେ। ଘର ସବୁ। ସେଇଟା କ'ଣ ପୋଖରୀଟା ନା କ'ଣ ବେ? ଦେଖନ୍ତୁ ଆପଣ, ଏଠି ଗୋଟେ ପୋଖରୀ ଅଛି। ଆପଣ ଦେଖେଇବେ, ଗୋଟେ ପୋଖରୀ ଏଠି ଗୋଟେ ଅଛି।
ବଡ଼ ପୋଖରୀ ଏଠି ଅଛି। ସେତେବେଳେ ସେ ଗାଧଉଥିଲେ ଏ ପୋଖରୀରେ। ଆମ ଗୋପବନ୍ଧୁ ଏ ପୋଖରୀରେ ଗାଧଉଥିଲେ ଯେତେବେଳେ ଥିଲା ସେ ପୋଖରୀଟା, ଗୋପବନ୍ଧୁଙ୍କ ପୋଖରୀ ଏଟା। ପୋଖରୀରେ ଗାଧଉଥିଲେ। ତାଙ୍କ ମୂର୍ତ୍ତି ସେଠି ଅଛି, ବଡ଼ ମୂର୍ତ୍ତି ତାଙ୍କର। ସେଠି ଗୋଟେ ଆଗରେ ଅଛି ମୂର୍ତ୍ତି। ସେ ମୂର୍ତ୍ତି ପାଖକୁ ଆମେ ବି ଯିବୁ ଏଇନା, ସେଠିକି ଆପଣଙ୍କୁ ଦେଖେଇବି ସେ ମୂର୍ତ୍ତି ସବୁ। ଏଠି ଗୋପବନ୍ଧୁ ଶିକ୍ଷା ଦେଉଛନ୍ତି। ଏଠି ପୁରୀ ରାଜା ମଧୁବରିଷ୍ଠ ସମସ୍ତେ ଏଠି ଅଛନ୍ତି, ଏଠି ଦେଖିପାରୁଥିବେ। ଏଠି ଲେଖୁଛନ୍ତି ସବୁ ମଧୁବାବୁ ଆମର ଅରଟ ଏଠି।
ଯୋଉ ଡବାର ଗାଁକୁ ନେଇକି ଆଣିଥିଲେ ବି ରିଲିଫ।
ଡବାର ଗାଁକୁ ନେଇକି ଆଣିଥିଲେ ରିଲିଫ ସେତେବେଳେ।
ଚୁଡ଼ା।
ଚୁଡ଼ା, ଡାଲମା ସବୁ ନେଇକି ଆଣିଥିଲେ ମଧୁବାବୁ। ଆଉ ସେଠି ଦେଖୁଥିବେ ସବୁ।
ବନ୍ୟାରେ ଯୋଉ
ବନ୍ୟାରେ ଯେତେବେଳେ ହେଇଥିଲା, ଯେତେବେଳେ ଖାଇବାକୁ ମିଳୁନଥିଲା ଯେତେବେଳେ, ନେଇକି ଆଣିଥିଲେ ଡବାର ଗାଁକୁ ରିଲିଫ। ସେତେବେଳେ ଡବାର ଗାଁକୁ ଡଙ୍ଗାରେ ନେଇକି ଆଣିଥିଲେ ରିଲିଫ ସବୁ, ଲଣ୍ଠନ, ଖାଇବା ଜିନିଷ ସବୁ ନେଇକି ଆଣିଥିଲେ ମଧୁବାବୁ ଆମର ଗାନ୍ଧୀଙ୍କି ସବୁ ସାଥିରେ। ଦେଖିପାରୁଥିବେ ଡଙ୍ଗାଟା। ଚୁଡ଼ା, ଚାଉଳ, ମୁଗ ସବୁ ନେଇକି ଯାଇଥିଲେ।
ଚାଉଳ, ମୁଗ ଏଗୁଡ଼ା ଆଗେ ଆର୍ଟିଫିସିଆଲ କେମିକାଲ ଦିଆ ହେଇକି ସବୁ ଷ୍ଟକ୍ ହେଇକି ଅଛି, ଖରାପ ହବନି ବୋଲି।
ଡାଲି ସବୁ ନେଇକି, ହଁ। ମଧୁବାବୁ ଯେତେବେଳେ ଯେଉଁ ଜେଲରେ ଥିଲେ, ଏଇ ଜେଲ ଦେହାନ୍ତ ହେଇଥିଲେ ସେ ଟାଇମ୍ର, ମେଡ଼ିକାଲରେ ଥିବା ଟାଇମ୍ଟା ତାଙ୍କୁ ପୁରସ୍କାର କରାଯାଇଥିଲା ରାଜାଙ୍କ ତରଫରୁ ସେତେବେଳେ। ଦେଖିପାରୁଥିବେ ସବୁ ଜେଲ ସବୁ ଫଟୋ ସବୁ। ଏଠି ଦେହାନ୍ତ, ଏଠି ମେଡ଼ିକାଲ। ଏଠି ବସିଛନ୍ତି ପ୍ରଭୁ। ଏଠି ଆମର ମଧୁବାବୁ ବସିଛନ୍ତି। ଏଠି ଆମର ଦେଖିପାରୁଥିବେ ମଧୁବାବୁ ବସିଛନ୍ତି। ଖେଳିବା ପାଇଁ ଏଠି ସବୁ ତିଆରି ହେଇଛି ପାର୍କ ଭିତରେ, ଗୋପବନ୍ଧୁଙ୍କ ପାର୍କ ଭିତରେ। ଦେଖିପାରୁଥିବେ ସବୁ ବଡ଼, ବହୁତ ବଡ଼ ପାର୍କଟା ଏଇଟା। ତା ଭିତରେ ତ ଆଲାଉ ନାହିଁ ସବୁ। ମେନ୍ ହେଉଛି ଆଲାଉ ନାହିଁ, ହେଉଛି ଆମର ଇଏ ହେଉଛି ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। ଆଉ ଖେଳିବା ପାଇଁ ପିଲାଙ୍କ ପାଇଁ ହେଇଛି। ତା ଭିତରେ କହନ୍ତୁ ଫଟୋ ଉଠେଇ ପାରିବେ, କିନ୍ତୁ ଆପଣ ଯଦି କରିପାରିବେ ଯାଇକିରି, କିନ୍ତୁ ଇଏ କରିକି, ନହେଲେ ନାହିଁ। ତା ଭିତରେ ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ। ତାଙ୍କ ଜନ୍ମ ମାଟି ଯେଉଁ କୋଠରୀ ଭିତରେ ଆଲାଉ ନାହିଁ, କିନ୍ତୁ ପାର୍କ ଭିତରେ ବି ଯେଉଁ ଅଛି ସବୁ ଗୋପବନ୍ଧୁଙ୍କର, ତା ଭିତରେ ଆଲାଉ ନାହିଁ ଜମା ଭିଡ଼ିଓ କରିବା ପାଇଁକା। ପାର୍କଟା ଦେଖନ୍ତୁ କେତେ ବଡ଼ ପାର୍କ ବି। ଇଏ ପିଲାମାନେ, ଛୋଟ ପିଲାମାନେ ଦୋଳି ସବୁ ହେଇଛି ଏପଟେ। ପାର୍କ, ବଡ଼ ବଡ଼ ପାର୍କ ସବୁ। ଏଠି ଗୋଟେ ବଡ଼ ମୂର୍ତ୍ତି ତାଙ୍କର ଅଛନ୍ତି, ଗୋପବନ୍ଧୁଙ୍କର ବଡ଼ ମୂର୍ତ୍ତି ଆଗରେ ଆମର ଦେଖୁଥିବେ, ବଡ଼ ମୂର୍ତ୍ତି ଗୋପବନ୍ଧୁଙ୍କର। ଗୋପବନ୍ଧୁଙ୍କର ବଡ଼ ମୂର୍ତ୍ତି ଏଠି ଗୋଟେ। ଆଉ ତାଙ୍କ ପୋଖରୀ ତ ଗାଧୋଇବା ପାଇଁ ସେତେବେଳେ ଗାଧଉଥିଲେ ଯେତେବେଳେ ଗୋପବନ୍ଧୁ ଏଠି ଗାଧଉଥିଲେ ଯେତେବେଳେ।
ଚାଲିଛି। କିନ୍ତୁ ପୁରା ମସ୍ତ ଲାଗିଛି।
ଗୋପବନ୍ଧୁଙ୍କ ମୂର୍ତ୍ତି, ବଡ଼ ମୂର୍ତ୍ତି ଏଠି ଗୋଟେ ତିଆରି ହେଇଛି ପାର୍କ ଭିତରେ। ଦେଖିପାରୁଥିବେ ସବୁ। କିନ୍ତୁ ତା ଭିତରେ ଯେଉଁ ଅଛି, ଯେଉଁ ଆମର ମ୍ୟୁଜିୟମ୍ ଭିତରେ ଯେଉଁ ଅଛି ସବୁ ଆମର ଯେଉଁ ଗୋପବନ୍ଧୁଙ୍କର ଫଟୋ ସବୁ ଅଛି, ତା ଭିତରକୁ ଆଲାଉ ନାହିଁ ଭିଡ଼ିଓ କରିବା ପାଇଁକା। ଆଉ ଖାଲି ଯାହା ଫଟୋ ଉଠେଇ ମାରିବେ ଆପଣ ଯାଇକି ଆସିକିରି। ତା ଭିତରେ ହେଉଛି ଆପଣ ଯିବେ, ତାଙ୍କ ପୁରା ଯେଉଁ ତାଙ୍କ ଫଟୋ ଯେଉଁ ସବୁ ଅଛି ଯେଉଁ ଗୋପବନ୍ଧୁଙ୍କର, ପୁରା ଦେଖିଲେ ଆପଣ ନିଜେ ଭାବିପାରିବେନି ଯେ ସେ କେଉଁଥିରେ ତିଆରି ହେଇଛନ୍ତି। ତାଙ୍କ ପୁରା ଏତେ ସୁନ୍ଦର ବାଗରେ ସେ ତାକୁ ତିଆରି କରିଛନ୍ତି। ପୁରା ନିଜ ଆମର ଯେମିତି ଚମଡ଼ା ଯେମିତିକା, ଚୁଟି ଯେମିତି, ଦେହର ମୁଣ୍ଡରେ ଯେମିତି ସବୁ ଅଛି, ସେମିତି ସବୁ ପୁରା ଏକଦମ ପୁରା ପୁରା ସୁନ୍ଦର, ମାନେ ପୁରା ମଣିଷଟିଏ ଯେମିତି ବସିଛି ସେମିତି ସବୁ ଦେଖାଯିବ ପୁରା ଆପଣଙ୍କୁ, ପୁରା ଏକଦମ ପୁରା ସେଠି ଯେମିତି ତିଆରି ହେଇକି ଅଛନ୍ତି ଗୋପବନ୍ଧୁଙ୍କର ମୂର୍ତ୍ତି ସବୁ ଅଛି ତା ଭିତରେ। ଆପଣ ଯିବେ ଦେଖିବେ, କାଚ ଘର ଭିତରେ ସିଏ ଅଛି। ଆପଣ ଛୁଇଁ ପାରିବେନି, କିଛି କରିପାରିବେନି, ଟଚ୍ କରିପାରିବେନି। ସେ କହିଦେଉଛନ୍ତି ଭିତରେ ବହି ସବୁ ଆମର ସେଠି ଯେଉଁ ବହି ସିକ୍ୟୁରିଟି ସବୁ ବହି କହୁଛନ୍ତି, କିନ୍ତୁ ଟଚ୍ କରିପାରିବେନି କିଛି। ଆପଣ ଯିବେ ଦେଖିବେ, ପୁରା ଦେଖିବେ ଯେ ଗୋପବନ୍ଧୁ ପୁରା ସତିକି ଜିଅନ୍ତା ବସିଛନ୍ତି ସେଠି ତା ଭିତରେ, ସେଇଭଳିଆ ଦେଖାଯାଉଛି ପୁରା। ଆପଣମାନେ ଆସନ୍ତୁ ଏଠିକି, ବୁଲିକି ଯାଆନ୍ତୁ। ଆମର ଏଇଟା ପୁରୀ ଜିଲ୍ଲାରେ ଆମର ଏଇଟା ଅଛି। ଆମର ଇଏ କରନ୍ତୁ, ଆମର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ନିଶ୍ଚିନ୍ତ ଆଣିଦେବି, ଭେଟିଦେବି। ଏଠି ସବୁ ଗୋପବନ୍ଧୁ ପାର୍କ।